ଝାରସୁଗୁଡ଼ାରୁ ପାଟନା ଏବଂ ଗୁଆହାଟୀକୁ ଆରମ୍ଭ ହେଲା ବିମାନ ସେବା। ଆଜି ସ୍ପାଇସ୍ ଜେଟ୍ର ବିମାନ ଅମୃତସରରୁ ବାହାରି ପାଟନା ଦେଇ 16 ଜଣ ଯାତ୍ରୀଙ୍କୁ ନେଇ ଅପରାହ୍ନ 4ଟା 20 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିଥିଲା। ପରେ 39 ଜଣ ଯାତ୍ରୀଙ୍କୁ ନେଇ 4ଟା 40 ମିନିଟ୍ରେ ପାଟନା ଅଭିମୁଖେ ଉଡ଼ାଣ ଭରିଥିଲା। ସେଠାରୁ ଗୁଆହାଟୀ ଅଭିମୁଖେ ଯାଇଥିଲା। 78 ସିଟ୍ ବିଶିଷ୍ଟ ବିମାନ ପ୍ରତିଦିନ ଝାରସୁଗୁଡ଼ାରୁ ପାଟନାକୁ ଚଳାଚଳ କରିବ।
1 ମେ 2021ରେ ଝାରସୁଗୁଡ଼ା ଏୟାରପୋର୍ଟ ଏବେ ପାଟନା ଏୟାରପୋର୍ଟ ସହିତ କନେକ୍ଟେଡ଼ ହେଇଗଲା ଏବଂ ଭାୟା ପାଟନା ଗୁଆହାଟୀ ଏୟାରପୋର୍ଟ ସହିତ କନେକ୍ଟେଡ଼ ହେଇଗଲା। ତେଣୁ ଏଟା ଉତ୍ତର ଭାରତ ଏବଂ ପୂର୍ବ ଉତ୍ତର ଭାରତ ଏହା ସହିତ କନେକ୍ଟେଡ଼ ପାଇଲା। ଏଇଟା ଆମର ପୂର୍ବୋତ୍ତର କୌଣସି ଏୟାରପୋର୍ଟ ସହିତ ପ୍ରଥମ କନେକ୍ସନ୍। ଆଉ ଯେମିତି ଆପଣ ଜାଣିଛନ୍ତି, ଗୁଆହାଟୀ ନର୍ଥ ଇଷ୍ଟର ଦ୍ୱାର। ତେଣୁ ନର୍ଥ ଇଷ୍ଟର ଯେଉଁ ଅନ୍ୟ ସାତଟା ଷ୍ଟେଟ୍, ସେଗୁଡ଼ାକ କନେକ୍ସନ୍ ହେବା ପାଇଁ ଗୁଆହାଟୀ ମାଧ୍ୟମ ହେବ।